ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ଆଜି ଆପଣଙ୍କ ସହିତ ଗୋଟେ ମଜାଦାର ଏପିସୋଡ଼ରେ ଦେଖା ହେଇଛି। ଆଜି ଆମେ ଜାଣିବା ଭଗ୍ନ ସଂଖ୍ୟାର ଲସାଗୁ ଏବଂ ଗସାଗୁ କେମିତି ବାହାର କରିବେ, କେମିତି ବାହାର କରିବେ ଲସାଗୁ ଆଉ ଗସାଗୁ ଭଗ୍ନ ସଂଖ୍ୟାର, LCM and HCF of fractional number। ତେଣୁକରି ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ ସର୍ଟ ଟ୍ରିକ୍ସ ଆପଣ ଜାଣିବାକୁ ପାଇବେ ଏଇ ସାବିତ୍ରୀ ଶିକ୍ଷା କେନ୍ଦ୍ରରେ। ସୋ ଚାଲନ୍ତୁ, ଏବେ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଜାଣିବା ଆଜି କେମିତି ଭଗ୍ନ ସଂଖ୍ୟାର ଲସାଗୁ ଆଉ ଗସାଗୁ ବାହାର କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି 2 ବିଭକ୍ତକ 4, 3 ବିଭକ୍ତକ 5। ଆପଣ ଯଦି ନର୍ମାଲ ଗଣନ ସଂଖ୍ୟାର ଲସାଗୁ ଏବଂ ଗସାଗୁ ଯଦି ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ତାକୁ ଯାଇ ପ୍ରଥମେ ଦେଖନ୍ତୁ, ତାପରେ ଭଗ୍ନ ସଂଖ୍ୟାର ଲସାଗୁ ଗସାଗୁକୁ ଯିବେ। ତେଣୁକରି ଆମେ ଆଜି ଜାଣିବା ଭଗ୍ନ ସଂଖ୍ୟାର ଲସାଗୁ ଆଉ ଗସାଗୁ କେମିତି ବାହାରିବା। ପ୍ରଥମେ ଜାଣିବା ଆମେ ଗସାଗୁ କିପରି ବାହାରିବ। ପ୍ରଥମେ ଆମେ କ'ଣ କରିବା ନା ଲବର ଗସାଗୁ ନେବା ଆଉ ହରର ଲସାଗୁ ନେବା, ଯାହା ହେବ ସେଇଟା ହିଁ ହେବ ରେଜଲ୍ଟ। ତାହେଲେ 2 ବିଭକ୍ତକ 4, 2ର ଯଦି 2 ଏବଂ 3ର ଗସାଗୁ ଆମର କେତେ ହେବ? 2 3ର ଗସାଗୁ ହେବ 1। ଆଉ ହର କେତେ ଅଛି? ହର ଅଛି 5 ବା ଡିନୋମିନେଟର ଅଛି 5। 4 ଏବଂ 5ର ଲସାଗୁ ନିଆଯିବ, କାହିଁକି ନା ଗସାଗୁରେ ହରର ଲସାଗୁ ନିଆଯିବ। 4 ଆଉ 5ର ଲସାଗୁ କେତେ ନା 20। ତାହେଲେ ସମ୍ପୂର୍ଣ୍ଣ ହେଲା କେତେ? 2 ବିଭକ୍ତ 4 ଆଉ 3 ବିଭକ୍ତ 5ର ଗସାଗୁ ହେଲା କେତେ? 1 ବିଭକ୍ତକ 20। ସେମିତି ମୁଁ ଆଉ ଗୋଟେ ମଧ୍ୟ କରିକି ଦେଖାଉଛି, 3 ବିଭକ୍ତକ 5, 4 ବିଭକ୍ତକ 7। ସେମିତି 3 4ର ଗସାଗୁ ନେଇଯିବା। 3 4ର ଗସାଗୁ ହେଉଛି 1, 5 7ର ଲସାଗୁ କେତେ ହେବ ନା ଯେହେତୁ ଏଇଟା ପରସ୍ପର ମୌଳିକ, ଏ ଦୁହେଁଙ୍କର ଗୁଣଫଳ ହେବ ଆର ଲସାଗୁ, ତେବେ 7କୁ 5କୁ ଗୁଣିଦେଲେ ଆମର ହେଇଯିବ 35। ତେବେ ଗସାଗୁ କେତେ ହେଲା? ଏଇଟା ହେଲା ଗସାଗୁ ଆମର ହେଇଗଲା 1 ବିଭକ୍ତକ 35। ଦେଖନ୍ତୁ କେତେ ଶୀଘ୍ର ଆମେ ବାହାର କଲେ। ଗସାଗୁ ତ ଆମେ ଏବେ ଜାଣିଲେ, ଏବେ ଜାଣିବା ଲସାଗୁ କେମିତି ବାହାରେ। ଲସାଗୁ ମଧ୍ୟ ଆମେ ଏଇ ଦୁଇଟି ସଂଖ୍ୟାର ଆମେ ବର୍ତ୍ତମାନ ଲସାଗୁ ନେବା। ଲସାଗୁ କେମିତି ବାହାର କରିବା ଦେଖନ୍ତୁ। 3 ବିଭକ୍ତକ 5 ଆଉ 4 ବିଭକ୍ତକ 7ର ଆମେ ନେବା ଲସାଗୁ। ଗସାଗୁ ଜାଣିଲେ, ଗସାଗୁରେ କ'ଣ କରିବାକୁ କହୁଥିଲା ନା ଲବ ଦୁଇଟିର ଗସାଗୁ ହର ଦୁଇଟିର ଲସାଗୁ ନେଲେ ହେଇଯାଉଥିଲା। କିନ୍ତୁ ଲସାଗୁରେ ଆମକୁ ଟିକେ ଓଲଟା କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା 3 ଆଉ 4ର ଲସାଗୁ ନେବାକୁ ପଡ଼ିବ। 3 ଆଉ 4ର ଲସାଗୁ ହେଉଛି 12। 3 ଆଉ 4ର ଲସାଗୁ ହେଉଛି କେତେ? 12। ସେମିତି 7 ଆଉ 5ର ଗସାଗୁ ହେଉଛି 1। 12ରେ 1 ହରିଲେ ହେଉଛି 12। ତେବେ ଲସାଗୁ ଦେଖନ୍ତୁ ବାହାରିଲା ଆମର 12। ସେମିତି ଆଉ ଗୋଟିଏ କରାଇ ଦେଉଛି, 4 ବିଭକ୍ତକ 5, 7 ବିଭକ୍ତକ 9। ଦେଖନ୍ତୁ 4 7ର ଲସାଗୁ ହେବ କେତେ? 28। 7 ଏବଂ 4ର ଲସାଗୁ ହେବ 28 ଆଉ 5 9ର ଗସାଗୁ ହେବ 1। ତେଣୁକରି ଏଠି ଲସାଗୁ ହେଲା 28। ଏଇ ଥିଲା ଆମର ଭଗ୍ନ ସଂଖ୍ୟାର କେମିତି ଆପଣ ବାହାର କରିପାରିବେ ଲସାଗୁ ଗସାଗୁ, ଏଇଟା ଥିଲା ତାର ଟ୍ରିକ୍। ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ମୁଁ ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।